ଧୀରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସକାଳ ହେବ, ତୁ କହିଲେ ସଞ୍ଜ ଉଇଁବ, ସୂରୁଜ ଉଇଁବ ରାତିରେ।
ଅନେକ ସମୟରେ ଶାଶୁ ବୋହୂଙ୍କ କଳି ଆପଣ ଦେଖିଥିବେ, କିନ୍ତୁ କେଉଁ ଶାଶୁ ବୋହୂଙ୍କୁ ଆକ୍ଟିଂ କରିବା ପାଇଁ ବା ବ୍ଲଗ୍ କରିବା ପାଇଁ ସୁଯୋଗ ଦେଉଛନ୍ତି, ଆଉ ବୋହୂ ମଧ୍ୟ ଶାଶୁଙ୍କ ସେ କଥା ରଖି ବ୍ଲଗ୍ ଚ୍ୟାନେଲ୍ ଆରମ୍ଭ କରୁଛନ୍ତି, ଆଉ ସେ ବ୍ଲଗ୍ ଚ୍ୟାନେଲ୍ ଏକ ନୂଆ ପରିଚୟ ଦେଉଛି। ସେ ବି ଆପଣମାନେ ଅନେକ ଥର ଦେଖିଥିବେ ଏପରି ଅନେକ ମହିଳାଙ୍କୁ, କିନ୍ତୁ ଆମ ସହିତ ଜଣେ ମହିଳା ଅଛନ୍ତି, ଯିଏକି ମୁଁ ଯେଉଁ କଥା କହିଲି ଯେ ଶାଶୁ ପ୍ରଥମେ କହିଥିଲେ ଯେ ବ୍ଲଗ୍ ଚ୍ୟାନେଲ୍ କରନ୍ତୁ, ଆଉ ସେ ଆରମ୍ଭ କରିଥିଲେ। ଆଜି ସେ ବ୍ଲଗ୍ ଚ୍ୟାନେଲ୍ ହିଁ ରୋଜଗାରର ଆଉ ଏକ ପନ୍ଥା ପାଲଟିଛି। ଏପଟେ ଜଣେ ଭଲ ଗୃହିଣୀ ହେଇପାରିଛନ୍ତି, ଘରର ସମସ୍ତ ଦାୟିତ୍ୱ ନେବା ସହିତ ପିଲା ଆଉ ସ୍ୱାମୀର ଦାୟିତ୍ୱ ନେଉଛନ୍ତି, ଶ୍ୱଶୁରଙ୍କ ଦାୟିତ୍ୱ ନେଉଛନ୍ତି, ତାପରେ ମଧ୍ୟ ନିଜର କ୍ୟାରିୟରରେ ଫୋକସ୍ କରି ଆଗକୁ ବଢ଼ୁଛନ୍ତି। ଏପରି ଜଣେ ମହିଳା ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆମ ସହିତ ଅଛନ୍ତି ପିଙ୍କିରାଣୀ ବନ୍ଧ। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ମୁଁ ଯେତିକି ଶୁଣିଥିଲି, ଆପଣଙ୍କୁ କହିଲି ଯେ ଆପଣ ଯେଉଁ କଥା ଆଗରୁ କହିଥିଲେ, ଶାଶୁ କହିଥିଲେ ବ୍ଲଗ୍ ଚ୍ୟାନେଲ୍ ଆରମ୍ଭ କରିବା ପାଇଁ, ଆରମ୍ଭ କରିଥିଲେ, ଆଜି ଏକ ପରିଚୟ ଦେଇଛି। ଏହା କେତେ ଦୂର ଠିକ୍?
ନାଇଁ, ଶାଶୁ କହିନଥିଲେ, କିନ୍ତୁ ମୁଁ ଷ୍ଟାର୍ଟ କରିଦେଇଥିଲି। ପଛରେ ଯେତେବେଳେ ଶାଶୁଙ୍କୁ ଜଣା ପଡ଼ିଲା, ସେ କହିଲେ କିଛି ନାହିଁ, ଠିକ୍ ଅଛି, କର।
କୋଉଠୁ ଆରମ୍ଭ ହେଇଥିଲା? ଫାଷ୍ଟ କୋଉ ଭିଡ଼ିଓ କରିଥିଲେ?
ଫାଷ୍ଟ ତ ମୁଁ ରୋଷେଇ ଭିଡ଼ିଓ ଆରମ୍ଭ କରିଥିଲି, ଆଉ ସେଥିରେ ମୁଁ ମୋ ଫେସ୍ ଦେଖାଉନଥିଲି, କେବଳ ଭିଡ଼ିଓ ଛାଡ଼ି ଚାଲିଥିଲି। ପଛରେ ଯେତେବେଳେ ସବୁ ଘର ଲୋକ ଜାଣିପାରିଲେ, ସମସ୍ତେ ଯେତେବେଳେ ଅନୁମତି ଦେଲେ, ମୁଁ ତାପରେ ମୋ ମାନେ ସମସ୍ତଙ୍କୁ ଦେଖେଇଲି ଯେ ମୁଁ ହିଁ ଛାଡ଼ୁଛି, ଫେସ୍ ଦେଖେଇକି ଛାଡ଼ିଲି ଭିଡ଼ିଓ।
କ'ଣ ଆଇଟମ୍ ଫାଷ୍ଟ ବନେଇଥିଲେ?
ପ୍ରଥମେ ମୁଁ ଏମିତି, ମୋର ତ ଥିଲା ରୋଷେଇ ଚ୍ୟାନେଲ୍ ଯଦି ମୁଁ କରିବି, ଯାହା ଆମ ଓଡ଼ିଶାର ଯେତିକି ରୋଷେଇ ଅଛି, ସେଇ ରୋଷେଇ ଯାହା ମୁଁ ଛୋଟବେଳଠୁ ଖାଇ ଆସୁଛି, ସିମ୍ପଲ୍ ଜିନିଷ କିନ୍ତୁ ଆମକୁ ବହୁତ ଆନନ୍ଦ ଦେଉଥିବା ରୋଷେଇ ସବୁ, ସେଇ ରୋଷେଇ ହିଁ ଛାଡ଼ିବି ମୋ ଚ୍ୟାନେଲରେ ଭାବିଥିଲି। ଆଉ ସେଇଟା ହିଁ ଫାଷ୍ଟ ଷ୍ଟାର୍ଟ କରିଥିଲି। ମୋ ମା ହାତର ଯେଉଁ ପିତା ଗମାର ଆଳୁ ବଘରା ଗୋଟେ, ସେଇଟା ମୋତେ ବହୁତ ପସନ୍ଦ, ତ ସେଇଟା ଛାଡ଼ିଥିଲି। ସେଇଟା ଫାଷ୍ଟ ଟାଇମ୍ ଭଲ ଭ୍ୟୁ ଗଲା। ଯେତେବେଳେ ମାନେ ନୂଆ ଯେତେବେଳେ ମୁଁ ଛାଡ଼ୁଛି, ସେତେବେଳେ 1K ଉପରକୁ ପଳେଇ ଯାଉଛି ସେ ଭିଡ଼ିଓଟା। ଲଙ୍ଗ୍ ଭିଡ଼ିଓ ସେତେବେଳେ ଥିଲା ୟୁଟ୍ୟୁବରେ। ତ ସେଇଟା ମାନେ ଯେତେବେଳେ ଭଲ ଭିଡ଼ିଓର ଭ୍ୟୁ ଆସିଲା, ମୁଁ ସେଇଠୁ ରେଗୁଲାର କଲି।
ଯେତେବେଳେ ଆଗକୁ ଆଗକୁ ବଢ଼ିଲେ, ବାଧାବିଘ୍ନ କେତେ ସାମ୍ନା କରିଛନ୍ତି? କିଏ ଗୋଡ଼ ଟାଣିଛି?
ଗୋଡ଼ ତ କେହି ଟାଣିନାହାନ୍ତି, ପରିହାସ ବି କିଛି କରିଛନ୍ତି। ସେଇ ପରିହାସକୁ ମୁଁ ମାନେ ଖାତିର କରିନି। ଆଉ ଲୋକ ଯେଉଁ ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ, ଯେଉଁମାନେ ସେ ବିଷୟରେ କିଛି ଜାଣିନାହାନ୍ତି, ସେ କହିବେ ଯଦି, ତାଙ୍କ କଥା ଶୁଣିକି ମୋ ମନ କାହିଁକି ଦୁଃଖ କରିବି? ଯିଏ ଜାଣିଛନ୍ତି ସିଏ ଆହୁରି କୁହନ୍ତି, ହଁ ଭଲ କରିଛ, ହଁ ଆଗକୁ ଆହୁରି ବଢ଼, ଆହୁରି ଭଲ ଆଗକୁ ଯିବ। ଆଉ ଯିଏ ଜାଣିନାହାନ୍ତି, ସିଏ ଯଦି କହିବେ, ମୁଁ ତାଙ୍କ କଥାକୁ ଧରିକି ରହିଲେ ମୋ ରାସ୍ତା କାହିଁକି ମୁଁ ବନ୍ଦ କରିବି ତ।
ଆପଣଙ୍କୁ ରୋଷେଇ କରିବା ପାଇଁ କହିଲେ ଭଲ ଲାଗେ, ରୋଷେଇ କରନ୍ତି ନା ବ୍ଲଗ ପାଇଁ ରୋଷେଇ କରିବା ପାଇଁ ଭଲ ଲାଗେ?
ନା, ମୁଁ ପ୍ରଥମେ ରୋଷେଇ ହିଁ ମୋତେ ଭଲ ଲାଗେ, ମୁଁ ରୋଷେଇ ଷ୍ଟାର୍ଟ କରିଥିଲି। ତାପରେ ମୋ ଯେତେବେଳେ ଶାଶୁ ଚାଲିଗଲେ, ତ ସେଇଠି ଜୀବନଟା ପୁରା ଚେଞ୍ଜ ହେଇଗଲା। ମୋତେ ଲାଗିଲା ମାନେ ଘରର ଦାୟିତ୍ୱ ମୋ ଉପରେ ସାଙ୍ଗେ ସାଙ୍ଗେ ପଡ଼ିଗଲା। ତ ମୁଁ ସେଇ କାମ କାର୍ଯ୍ୟ ଘର ବିଷୟରେ କଲି ଯେତେବେଳେ, ତ ମୋ ଲାଇଫଟା ମୋତେ ଲାଗିଲା ଗୋଟେ ସିରିଏଲଠୁ ବି ବହୁତ ମାନେ ଆହୁରି ୟୁନିକ୍ ଭଳିଆ ଲାଗିଲା। ମାନେ ଗୋଟେ
କାରଣ ଭୁବନେଶ୍ୱରରେ ବଢିଥିଲେ, ମ୍ୟାରେଜ ପୂର୍ବରୁ ଥିଲେ ଭୁବନେଶ୍ୱରରେ, ଚାକିରି କରୁଥିଲେ। ତାପରେ ବାହାଘରର 2 ବର୍ଷ ଭିତରେ ଶାଶୁଙ୍କ ଦେହାନ୍ତ ହେଇଗଲା।
ଆଜ୍ଞା ଆଜ୍ଞା
ସେଇ ସମୟରେ ପରିବାରର ବୋଝ ନିଜ ଉପରକୁ ଆସିଗଲା।
ଆଜ୍ଞା ଆଜ୍ଞା
କେମିତି ପରିବାରକୁ ଆଗକୁ ନେଲେ? କାରଣ ସ୍ୱାମୀ ତ ପାଖରେ ରହୁନାହାନ୍ତି, ଭୁବନେଶ୍ୱର ରହୁଛନ୍ତି, ଆପଣ ଗାଁରେ ପ୍ରାୟତଃ ଭଦ୍ରକରେ ରହୁଛନ୍ତି।
ଆଜ୍ଞା ଆଜ୍ଞା
ତ କେମିତି କଣ ଚଲଉଛନ୍ତି ପରିବାରକୁ?
ହଁ, ମୋ ପାଇଁ ତ ବହୁତ ମାନେ କଷ୍ଟଦାୟକ ଥିଲା, କାହିଁକିନା ମୋ ଶାଶୁ ମୋତେ ମାନେ ଛାଡ଼ି ଚାଲିଗଲେ। ସେ ମୋତେ ବହୁତ ଭଲ ପାଆନ୍ତି। ତାପରେ ସିଏ ଯେତେବେଳେ ଚାଲିଗଲେ, ତାପରେ ମାନେ ଛୋଟ ପିଲାଟା ମୁଁ ସେତେବେଳେ, ସି ସେକ୍ସନର ମୋର ଡେଲିଭରି ହେଇଥିଲା। ତ ସେତେବେଳେ ଡକ୍ଟର ମୋତେ କହିଥିଲେ 6 ମାସ ନିହାତି ରେଷ୍ଟ ନେବ, ବେଶୀ କଷ୍ଟ କାମ କରିବନି। କିନ୍ତୁ ବାହାଘର ମାନେ ଯେଉଁ ଛୁଆର 3 ମାସ ପରେ ପରେ ବୋଉ ଚାଲିଗଲେ। ତ କାମ ତ ମୋତେ କରିବାକୁ ପଡ଼ିବ, କେହି ନାହାନ୍ତି ଯେ ସେସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ। ବାପା ବି ସିଏ ତ ତାଙ୍କ କାମରେ, ତଥାପି ମୋତେ ହେଲ୍ପ କରନ୍ତି ବହୁତ। ତ ସେଇ ଭିତରେ ମୁଁ କହିଲି ଯାଉଛି ଟିକେ ମୋ ପୁଅର ଭିଡ଼ିଓ କରିକି ଏମିତି ଛାଡ଼ିବି। ପୁଅ ଭିଡ଼ିଓ ଛାଡ଼ୁଥିଲି ଧୀରେ ଧୀରେ। ତାପରେ ମୁଁ କହିଲି ମୋ ଛୁଆର ସହିତ ମୁଁ ବି ଟିକେ ଛାଡ଼ିବି। ଏମିତି ଛାଡ଼ୁ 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 ମୁଁ କହିଲି ଯାଉଛି ବ୍ଲଗିଂ କରିବି। ତାପରେ ବ୍ଲଗ୍ କଲି ଯେତେବେଳେ, ମୋର ଯେଉଁ ଛୁଆକୁ ସମ୍ଭାଳିବା ସହିତ ରୋଷେଇ କରିବା, ରୋଷେଇ କରିକି ପୁଣି ସବୁ ମ୍ୟାନେଜ୍ କରିବା, ଆମର ଯେତିକି ମାନେ ପର୍ବପର୍ବାଣୀ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିକି ଆଗକୁ ଯିବା ଗୋଟେ ଚ୍ୟାନେଲରେ। ତ ସେଇ ଜିନିଷ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ସେମାନେ ସମସ୍ତେ ପସନ୍ଦ କଲେ, ଯେମିତି ଭଲ ଭ୍ୟୁ ଆସିଲା, ତ ମୁଁ ଆଗକୁ ବଢ଼ିଲି।
ଆମେ ଅନେକ ସମୟରେ ଦେଖିଛୁ ଆପଣ ମାଛ କିଣନ୍ତି। ମାଛ ପସନ୍ଦ ନା ମାଛ ଆଉ କାହାର ପସନ୍ଦ ନା ଆପଣଙ୍କର ପସନ୍ଦ?
ନା, ମୋର ତ ନନଭେଜ ବହୁତ ପସନ୍ଦ ଆଉ ମାଛ ତ ପସନ୍ଦ।
କୋଉ ମାଛ ସବୁ ଅଧିକା ପସନ୍ଦ କରନ୍ତି?
ମତେ ଦେଶୀ ମାଛ ବହୁତ ପସନ୍ଦ। ଦେଶୀ ମାଛ ଆଉ ମାଛର ଭେରାଇଟି ଯୋଉଟା ଭଲ ଭଲ ମାଛ ମତେ ବହୁତ ପସନ୍ଦ।
ଭୁବନେଶ୍ୱରରେ ରହୁଥିବା ଗୋଟେ ଝିଅଟିଏ ଗାଁରେ ଗୋଟେ ସୁନା ବୋହୂ ହେଇପାରିବ?
ହଁ, ହେଇପାରିବନି କାହିଁକି? କିଏ କହିଲା ହେଇପାରିବନି? ହେଇପାରିବେ। ଆଉ ମୁଁ ମାନେ ସବୁବେଳେ ଭୁବନେଶ୍ୱରରେ ରହୁନଥିଲି, ମୁଁ ଯେତେବେଳେ ଗାଁରେ ରହୁଥିଲି। ଗାଁରେ ମାନେ ପାଠ ପଢ଼ା ସରିଗଲା ପରେ ମୁଁ ପଳେଇ ଆସିଲି ଭୁବନେଶ୍ୱରରେ କିଛି ଜବ୍ କରି, କିଛି ନିଜର ତ ଆର୍ଥିକ ମାନେ ଯାହା ଥିବ ସମସ୍ୟା, ମୁଁ ସେଇଟାକୁ ଦୂର କରିପାରିବି। ତାପରେ ପରେ ସେତେବେଳେ ଭୁବନେଶ୍ୱରରେ 4-5 ବର୍ଷ ରହିଲା ପରେ ତାପରେ ବାହାଘର ଠିକ୍ ହେଇଗଲା, ମାନେ କୋଭିଡ଼ ଟାଇମ୍ରେ। ତାପରେ ବାହାଘର ପରେ ଘରର ବୋହୂ ହେଇଗଲି, ଯେତେବେଳେ ଗୋଟେ ଚାରି କାନ୍ଥ ଭିତରେ ପୁରା ରହିଗଲି, ଆଉ କିଛି ଯିଏ ବାହାରେ ବୁଲାବୁଲି କାମ ଦାମରେ ଲାଗିଛି, ସେତେବେଳେ ଗୋଟେ ଚାରି କାନ୍ଥ ଭିତରେ ରହିଯାଏ, ତାକୁ ପୁରା ଅଲଗା ଟାଇପ୍ର ଲାଗେ ପୁରା। ସେଇଥିପାଇଁ ମୁଁ ଷ୍ଟାର୍ଟ କରିଥିଲି ଏଇ ଜିନିଷ କରିବା ପାଇଁ।
ଯେତେବେଳେ ଘରେ ରହିଲେ, ଆରମ୍ଭ କଲେ, କେବେ ଭିଡିଓକୁ ଏତେ କାହିଁକି ପ୍ରାୟୋରିଟି ଦେଲେ? କାହିଁକି ସ୍ୱାମୀ ସାମ୍ବାଦିକ ବୋଲି ଟିକେ ଭିଡିଓ ଆଡେ ମନ ବଳେଇଲା?
ନାଇଁ, ସେଟା ପୁରା ଯଦି କହିବେ ସାମ୍ବାଦିକ ବୋଲି, ସିଏ ତ ମୁଁ ଭାବେ ବୋଧେ ସେ ସାମ୍ବାଦିକ ହେଇକି ବି ସେ ଭିଡିଓକୁ ଏତେ ପସନ୍ଦ କରନ୍ତିନି। ସିଏ କୁହନ୍ତି, କ'ଣ ଏଥିରେ ମିଳିବ? ମୁଁ କହିଲି, ତମେ ସୋସିଆଲ ମିଡ଼ିଆରେ ଅଛ, ପୁଣି କାହିଁକି ଭିଡ଼ିଓ କେତେ ମାନେ ନା, ଆମକୁ ସେସବୁ ପସନ୍ଦ ନୁହଁ, ତମେ ଯାହା କରୁଛ କର, ଯଦି ତମ ମନ ଭଲ ଲାଗୁଛି କର। ତ ସିଏ ସେମିତି କହିଦେଲେ ଯେତେବେଳେ ତାଙ୍କ ପରମିସନ୍ ଟିକେ ଆସିଗଲା ପରେ ଆଉ ଟିକେ ବଳ ଆସିଲା, ତାପରେ ଭିଡ଼ିଓ କରିବା ଆରମ୍ଭ କଲି।
କେବେ ଭିଡିଓ କରନ୍ତି ସିଏ? ଆପଣ ଯେତେବେଳେ ସୁଟିଂ କରନ୍ତି, ସିଏ ଭିଡିଓ ମୋବାଇଲ ଧରିକି ବା କ୍ୟାମେରା ଧରିକି ସେ କାମ ସୁଟିଂ କରନ୍ତି?
ହଁ। ହଁ।
କରନ୍ତି ସବୁବେଳେ? ଆମେ ପ୍ରାୟ ସମୟରେ ଦେଖୁ, ଗୋଟେ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ଯେତେବେଳେ ସେ ସାମ୍ବାଦିକତା କରୁଛନ୍ତି, ଆମେ ଫିଲ୍ଡରେ ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା। ଗୋଟେ ମଲକୁ ଆପଣ ଯାଇଛନ୍ତି, ସେ ଭ୍ୟାନିଟି ଧରିକି ବୁଲୁଛନ୍ତି ଆଉ ଆପଣ ଭିଡିଓ କରି କରି ଚାରିଆଡେ ବୁଲୁଛନ୍ତି।
ନାଇଁ, ସିଏ ପୁରା ସାଇଲେଣ୍ଟ ରୁହନ୍ତି। ସାଇଲେଣ୍ଟ ରୁହନ୍ତି, କିନ୍ତୁ ବହୁତ କେୟାର କରନ୍ତି। ମାନେ ଛୋଟ ମୋଟ ଜିନିଷକୁ ସେ ଲକ୍ଷ୍ୟ କରନ୍ତି ଯେ ଯଦି ମୁଁ କିଛି କାମ କରୁଥିବି, ବ୍ୟସ୍ତ ଥିବି, ସେ ଆସିକି କାମରେ ହେଲ୍ପ କରନ୍ତି। ସିଏ ମାନେ ମୁଁ ଚିଡ଼ଚିଡ଼ ହୁଏ, ସେ ଟିକେ ହସନ୍ତିନି, କମ୍ ହସନ୍ତି। ଆଉ ଫଟୋ କି ଭିଡ଼ିଓ କଲେ ବହୁତ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କ ହଜବେଣ୍ଡ ମାନେ ବହୁତ କେୟାରିଂ, ବହୁତ ଭଲ ପାଉଥିବେ, କିନ୍ତୁ ଫଟୋ ଉଠେଇବା କଥା କହିଲେ ତାଙ୍କୁ କ'ଣ ହେଇଯାଏ, ଡରନ୍ତି ବୋଧେ ସେମାନେ। ଆଉ ସେ ସେମିତିଆ ଟାଇପ୍ର ମୋର ବି ଗୋଟେ ହଜବେଣ୍ଡ ଆଉ।
ମାନେ ଫଟୋ ଉଠେଇବା କଥା କହିଲେ ସେ
ମୁଁ ଫଟୋ ଏତେ ଉଠାଏ ଯେ ମୋର ବୋଧେ ଲକ୍ଷେ ପାଖାପାଖି ଫଟୋ ଥିବ, ଛୋଟ ମାନେ ଯେତେବେଳଠୁ ମୋ ପାଖରେ ଫୋନ୍ ଅଛି। ତାଙ୍କୁ ଯେତେବେଳେ କହିବି ତମ ଫଟୋ ଦେଖିବା, ତାଙ୍କ ଫଟୋ ବହୁତ ୟଙ୍ଗ, ମାନେ ଯୋଉ ସବୁ କଲେଜ ଟାଇମ୍ର କିଛି ବି ଫଟୋ ତାଙ୍କ ପାଖରେ ଥିବନି।
ଆଚ୍ଛା, ଇଏ ସୁଟିଂ ଭିତରେ ଆଗକୁ ଆଗକୁ ବଢି ଚାଲିଛନ୍ତି, ତ ଏବେ ରୋଜଗାର କେତେ କରୁଛନ୍ତି?
ରୋଜଗାର ମାନେ ଗୋଟେ ଘରେ ରହିକି ବସିବା ଅପେକ୍ଷା କାଶିବା ଭଲ ଯୋଉ କୁହନ୍ତି, ସେମିତି ଘରେ ରହିଲି, ରହିକି କାମ ଦାମ କରିକି ମୋ ପାଇଁ ଗୋଟେ ଅପସନ୍ ଥିଲା କି ମୁଁ କେମିତି ରୋଜଗାର ଗୋଟେ କରିବି। ତ ୟୁଟ୍ୟୁବକୁ ହିଁ ମୁଁ ଭାବିଲି ଏଥିପାଇଁ, କାହିଁକିନା ଘରର କାମ ସହିତ ମୋ ନିଜ ନିଜେ ନିଜେ ମୁଁ, ମୋତେ କେହି ଗୋଟେ କହିବେନି ଯେ ତୁମେ ଏଇଟା ଭୁଲ କଲ, ଠିକ୍ କଲ, ଇଏ କଲ। ମୁଁ ନିଜେ ମୋ ଇଚ୍ଛା ହେଲେ ମୁଁ ଭିଡ଼ିଓ ପକେଇବି, ନହେଲେ ନାହିଁ। ସେମିତି ମୋତେ ଯେଉଁଠି ଧରାଯାଉ ମୁଁ ଚାକିରି କରିବି, ସେଠି 2 ଦିନ ଗୋଟେ କିଛି କାମରେ ବନ୍ଦ ହେଇଗଲି, ତ ସେ ମୋତେ ପାଟି କରିବ କି ନାହିଁ କି କାହିଁକି ବନ୍ଦ ହେଲ, କ'ଣ ପାଇଁ ଛୁଟି କଲ। ତ ଏଇଟା ହେଉଛି ୟୁଟ୍ୟୁବର ଗୋଟେ ଜିନିଷ ଭଲ ମୋର ଯେ ଦରମା ଯଦି ଯାହା ବି ହଉ ମିଳୁ କି ନାହିଁ, କିନ୍ତୁ ନିଜ ଇଚ୍ଛାରେ ମୁଁ ଯଦି ଆଜି ଗୋଟେ କାମ ପଡ଼ିଗଲା, ମୁଁ ବନ୍ଦ କରିଦେଲି, ତାପରେ ପୁଣି କିଛି ଦିନ ପରେ ମୁଁ ଭିଡ଼ିଓ ପକେଇଲି, ମୋତେ କେହି ବି କିଛି କହିବାର ନାହିଁ।
ଚାକିରି କରିଥିଲେ, ଚାକିରି ଏବେ ଅଛି ନା ଚାକିରି ଛାଡ଼ି ଦେଇଛନ୍ତି?
ଚାକିରି ତ ଫୁଲ୍ ଛାଡ଼ିନି, କିନ୍ତୁ ମାନେ ବେଳେବେଳେ କାମ ଆସିଲେ ମୁଁ କରେ ଆଜ୍ଞା।
ଆଚ୍ଛା, ଯେତେବେଳେ ଗାଁରେ ରହୁଛନ୍ତି, ସାଙ୍ଗସାଥି ଯୋଉମାନେ ଭୁବନେଶ୍ୱରରେ ଥିଲେ, ସେମାନେ କେବେ କୁହନ୍ତିନି ପୁଣି ଆସନ୍ତୁ ଗାଁ, ଭୁବନେଶ୍ୱରରେ ରହିବେ, ଭୁବନେଶ୍ୱରରେ ଯୋଉ ଭିଡିଓ କରୁଛନ୍ତି, ଭୁବନେଶ୍ୱରରେ ଅଧିକା ଟିକେ ଅପରଚୁନିଟି ମିଳିବ, ସେମିତି କେବେ କୁହନ୍ତି ବା ନିଜେ କେବେ ଭାବିଛନ୍ତି?
ହଁ, ସମସ୍ତେ ତ ମୁଁ ଯେତେବେଳେ ବାହା ହେଇସାରିଲା ପରେ ମାନେ ଆମ ଅଫିସରେ ମୁଁ ଟିକେ ଭଲ ଡିଜାଇନ କାମ କରେ, ତ ସବୁ ଅଫିସ ଭାଇ ଭଉଣୀମାନେ ସମସ୍ତେ ଫୋନ୍ କରନ୍ତି ଯେ ଆଉ ଆସ। ଅଫିସରେ ଯେଉଁମାନେ କାମ କରିବାକୁ ଆସନ୍ତି, ମାନେ ତାଙ୍କ କାମରେ ଆସନ୍ତି, ସେମାନେ ବି ମୋତେ ଖୋଜନ୍ତି କି ସେ ମାମା କାହିଁ, ଆଉ ମାମା ଭଲ ଡିଜାଇନ କରେ କି ଏମିତି ଖୋଜନ୍ତି। ତ ସେମାନେ ମଧ୍ୟ ମାନେ ବହୁତ ଫୋନ୍ କରନ୍ତି କି ପଳେଇ ଆସ ଘରେ ରହିକି। ମୁଁ ସେତେବେଳେ ବାହା ହେଇଛି, ନୂଆ ନୂଆ ବାହା ହେଇଛି, ତ ମୋତେ ଗୋଟେ ମାନେ ଗୋଟେ ଭଗବାନ ଗୋଟେ ଜାଗାକୁ ଛାଡ଼ିଛନ୍ତି, ମାନେ ସେଥିରେ ବି ମୋତେ କିଛି ମଙ୍ଗଳ କରିବାର ଅଛି। ତ ସେଇଠି ସେଇ ଲାଇଫକୁ ମୁଁ ମାନେ ଛାଡ଼ିକି ଆଉ କୋଉଠିକି ଭାବିଲିନି ଯେ ମୁଁ ଜବ୍ କରିବି ବୋଲି।
ଯେତେବେଳେ ଅନେକ ସମୟରେ ବୁଲୁଥିବାର ଭିଡ଼ିଓ ମଧ୍ୟ ଆମେ ଦେଖିଛୁ, ଭାଇ ବୁଲେଇ ନିଅନ୍ତି ନା ଆପଣ ବୁଲେଇ ନିଅନ୍ତି ତାଙ୍କୁ?
ନା, ମୁଁ ବୁଲେଇ ନିଏନି ତାଙ୍କୁ।
ବ୍ଲଗ କରିବା ପାଇଁ ତାଙ୍କୁ ବୁଲେଇ ନିଅନ୍ତି?
ନାଇଁ, ସେମିତି ନୁହଁ, ସେ ବୁଲାନ୍ତି ମତେ, କିନ୍ତୁ ବହୁତ କମ। ମୁଁ ଘରେ ରୁହେ ନା, ସିଏ ଯେତେବେଳେ ବି ଟାଇମ୍ ପାଆନ୍ତି ମତେ ଟିକେ ମାନେ ଚାହାନ୍ତି କି ତୁ ଚାଲ ଫ୍ରି ହେଇଯିବୁ, ନହେଲେ ତାଙ୍କ ସହିତ ଝଗଡ଼ା କରିଦେବି ରାଗିକି।
କେବେ ଝଗଡ଼ା ହେଇଛି ସିଭିୟର ଝଗଡ଼ା?
ଝଗଡ଼ା ହେଇଛି ମାନେ କଣ, ଏବେ ଆସିଛି ଝଗଡ଼ା କରିକି।
କଣ ହେଇଥିଲା ଝଗଡ଼ା, କାହିଁକି?
ଝଗଡ଼ା ମାନେ ଏବେ ସବୁ ଯୋଉ ଟ୍ରେଣ୍ଡିଂରେ ସବୁ ଚୁଡ଼ି ଚାଲିଛି ଆମର, କାଶ୍ମୀର ଚୁଡ଼ି। ଆଉ ସେଇ ଚୁଡ଼ି ପାଇଁ ଟିକେ ମାନେ ମୁଁ କହିଲି ଏମିତି ଚୁଡ଼ି ସମସ୍ତେ ଦଉଛନ୍ତି, ତମେ ମତେ ଗୋଟେ ଦଉନ। ଆଉ ସେଇ ଚୁଡ଼ିରେ ତ ରହିଛି, ଆଉ ତ ସେଇଠି ଛୋଟ ମୋଟ ଝଗଡ଼ା ଆଉ।
କେବେ ଉପହାର ଦିଅନ୍ତି ନା ଦିଅନ୍ତି ନାହିଁ ଭାଇ?
ହଁ, ଦିଅନ୍ତି, ଛୋଟ ମୋଟ ଜିନିଷ କିଣିକି ଦିଅନ୍ତି।
ଛୋଟ ମୋଟ ଦିଅନ୍ତି?
ନାଇଁ, ବଡ ଦିଅନ୍ତି, ପଇସା ହେଲେ ଦାନ କରିଦେବେ ସବୁ ମତେ, ପଇସା ଟିକେ।
ଦରମା ପଇସା କିଏ କାହାର ନଉଛି?
ନା, କେହି ନୁହଁ କାହାରି।
କେହି ନୁହେଁ। ତାଙ୍କ ଦରମା?
ନା, ତାଙ୍କ ଦରମା ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ଯେ ତାଙ୍କ ଦରମା କେତେ କି ତାଙ୍କ କଣ କେତେ ସେ ମାନେ ଖର୍ଚ୍ଚ କରୁଛନ୍ତି, କେତେ ସେଭ୍ କରୁଛନ୍ତି।
ହିସାବ ମାଗନ୍ତି କେବେ ହିସାବ ମାଗନ୍ତୁ, ବହୁତ ଖର୍ଚ୍ଚ ହେଇଗଲେ ପୁଣି ସବୁ ସରିଯିବ।
ନାଇଁ। ଆଉ ସିଏ ମାନେ ଘର ପାଇଁ କରୁଛନ୍ତି ମାନେ ନିହାତି ସେ ରଖିଥିବେ, ମୁଁ ସେଥିପାଇଁ ଆଉ ପଚାରେନି।
ଆଜ୍ଞା, ଏବେ ପୁଅକୁ ନେଇକି ମଧ୍ୟ ଅନେକ ଭିଡିଓ କରୁଛନ୍ତି, ପୁଅକୁ କେମିତି ଇନଭଲ୍ଭ କରାନ୍ତି? ସିଏ ଯେତେବେଳେ ଛୋଟ ପିଲା, ସିଏ ତ ଗୋଟେ କାମରେ କେବେ ବି ମନ ଲାଗିବନି ତାର, ଏପଟ ସେପଟ ହଉଥିବ, ତାକୁ କେମିତି ବୁଝାନ୍ତି?
ନାଇଁ, ସିଏ ପୁରା ମାନେ ମତେ ଲାଗୁଛି ସିଏ ପୁରା ଆମକୁ ମାନେ ଛୋଟବେଳଠୁ ସିଏ ବ୍ଲଗିଂ ଆମେ ଅଛି ନା, ସିଏ ବହୁତ ମାନେ କୋଅପରେଟିଭ ଭଳିଆ। ସିଏ ଆସିବ, ଯଦି ତାକୁ କହିବୁ ଭିଡ଼ିଓଟେ ହଉଛି, ସିଏ ବି ସେମିତି ବସିବ, ବସିକି ତାର ଧୀରେ ଧୀରେ କାମ କରିବ ସବୁ। ସିଏ ମାନେ ସପୋର୍ଟ ଭଳିଆ ମାନେ ଆମ ପାଖରେ ରୁହେ, କିଛି ଜିଦ୍ଦି କରେନି କିଛି ଜିନିଷ।
ଏବେ ଗ୍ୟାସର ସର୍ଟେଜ ଅଛି, ରୋଷେଇ କେମିତି କରୁଛନ୍ତି ଆଉ ବ୍ଲଗ କେମିତି କରିବେ ଆଗକୁ?
ନାଇଁ, ବ୍ଲଗରେ ମୋ ବ୍ଲଗ ଯୋଉମାନେ ଦେଖୁଥିବେ ଯେ ମୁଁ ଗ୍ୟାସର ବ୍ୟବହାର ବହୁତ କମ କରେ। ତ ମୋ ପାଇଁ ତ ଗାଁର ମାନେ ଆମେ ତ ଜାଳ ଚୁଲିରେ ରୋଷେଇ, ଆମକୁ କାହିଁ ଗ୍ୟାସର ଟେନସନ ଆସିବନି।
ଆଉ ଗୋଟେ ଭିଡିଓ ଆମେ ଅନେକ ଥର ଯୋଉ ଯେବେ ଘରେ ଚିକେନ ରୋଷେଇ ହୁଏ, ଭାଇ କରନ୍ତି ବୋଧେ? କଣ କାରଣ କଣ, ସିଏ ଭଲ କରନ୍ତି ନା ସିଏ ଭୁବନେଶ୍ୱରରୁ ଗଲେ ଆପଣ ରେଷ୍ଟ ନେଇଯାଆନ୍ତି?
ନାଇଁ। ନାଇଁ, ସେ ଚିକେନ ବହୁତ ଭଲ କରନ୍ତି। ତାଙ୍କ ସାଙ୍ଗ ଆପଣ ଜାଣିଥିବେ ରୋଷେଇ, ସେ ଚିକେନର ବହୁତ ଭଲ କରନ୍ତି। ଆଉ ମତେ ଟିକେ ଭଲ ଲାଗେ, ସମସ୍ତେ କହୁଛନ୍ତି ଭଲ ଭଲ, ତମ ହାତରେ ବି ମୁଁ ଖାଇବି ନା, ମୋ ହାତରେ ସବୁବେଳେ ତମେ ଖାଇଲେ କଣ ହବ?
କେବେ ରାଗିଲେ କଣ କହିକି ବୁଝାନ୍ତି ଭାଇ?
ରାଗିଲେ ସେ ତ ବୁଝାନ୍ତିନି, ମୁଁ ଧୀରେ ଧୀରେ ବୁଝିଯାଏ।
ନିଜେ ନିଜେ ବୁଝିବାକୁ ପଡେ ମାନେ ଜାଣିଛନ୍ତି ଇଏ କେବେ ବୁଝେଇବନି?
ସେ କମେଡି ଭଳିଆ ଏମିତି ମାନେ ଆକ୍ସନ କରିବେ ଯେ ଦେଖିଲେ ହସ ମାଡ଼ିବ, ହସିଲେ ମାନେ ତ ସଇଲା ଆଉ।
ମାନେ ଜାଣିଛନ୍ତି ଇଏ ବୁଝିବାର ନାହିଁ।
ନା।
ତ ନିଜେ ନିଜେ ବୁଝିଯିବାଟା ହିଁ ଠିକ।
ଠିକ।
ଯାତ୍ରା କଣ ଆଉ ସ୍ୱପ୍ନ ଅଛି ଆଗକୁ କରିବାର?
ଆଗକୁ କିଛି ସ୍ୱପ୍ନ ନାହିଁ, ଭଗବାନ ଯୋଉ ଯେମିତି ରାସ୍ତାରେ ନଉଛନ୍ତି ମୁଁ ସେଇ ରାସ୍ତାରେ ଚାଲିଛି, ଦେଖାଯାଉ କଣ ହଉଛି ଆଗକୁ।
ଏଇ ପ୍ରଚାର ପ୍ରସାର ଯେତେବେଳେ ଖାଦ୍ୟର କରୁଛନ୍ତି, କେବେ ସରକାରୀଙ୍କ ସ୍ତରରୁ କିଛି ଅଫର ଆସିଲାଣି ଯେ ସରକାରଙ୍କ ତରଫରୁ ଏହାକୁ ପ୍ରମୋସନ ପାଇଁ, ମାନେ ଆଡଭର୍ଟାଇଜମେଣ୍ଟ କଥା ମୁଁ କହୁଛି, ସରକାରଙ୍କ ତରଫରୁ କିଛି ଆସିଲାଣି?
ନାଇଁ, ମତେ ସେମିତି କିଛି ସରକାରଙ୍କ ତରଫରୁ ଆସିନି।
କେବେ ଟ୍ରାଏ ବି କରିନାହାନ୍ତି?
ଦେଖନ୍ତୁ, ମୁଁ ଗୋଟେ ମାନେ ସେଫ୍ ନୁହଁ ଯେ ଏମିତି କୋଉଠି ହୋଟେଲରେ ମାନେ ଟ୍ରେନିଂ ନେଇଛି, ସେମିତି ନୁହଁ।
ପ୍ରୋତ୍ସାହନ ପାଇଁ।
ମୁଁ ମୋର ଘରର ଆମ ଗାଁ ଗହଳିର ଯାହା ସବୁ ମୁଁ ଛୁଆବେଳଠୁ ଖାଇକି ଆସିଛି, ସେଇ ରୋଷେଇ ସବୁ ମୁଁ ମାନେ ପ୍ରଚାର କରେ। ତ ସେଇଥିରେ ମୁଁ ଯେତିକି ଜାଣିଛି ସେଗୁଡ଼ା କରେ। ମୁଁ ଏତେ ପ୍ରମ୍ ନୁହଁ ସରକାରଙ୍କ ତରଫରୁ ମୋ ପାଖକୁ କିଛି ଆସିବ।
ଟାଇଟେଲଟା କେମିତି ବାଛିଲେ, ଗାଁ ହାଣ୍ଡିଶାଳ ଟାଇଟେଲଟା କାହିଁ ଏମିତି ଦେଇଥିଲେ?
କାହିଁକି ଦେଇଥିଲି ସେ ସବୁ ମୋ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, କାହିଁକିନା ଗାଁର ଯେଉଁ ମାନେ ରୋଷେଇ, ସେଇ ରୋଷେଇକୁ ହିଁ ମୁଁ ବେଶୀ କରେ, ତ ସେଥିପାଇଁ ଗାଁ ହାଣ୍ଡିଶାଳ। ଆଉ ଗୋଟେ ଚ୍ୟାନେଲ ଯେଉଁ ମୋ ପୁଅ ନାଁରେ, ମୋ ପୁଅ ହେଲା ପରେ ହେଇଥିଲା, Shivanshu love MB blogs.
ଆଉ ଗୋଟେ
MB form ହେଉଛି ମାନେ M for Mama, B for ତାଙ୍କ ନାଁ ଆଉ।
ଆଚ୍ଛା, ଯେ ଯେତେବେଳେ ଆଗକୁ ଆଗକୁ ବଢୁଛନ୍ତି, ଅନେକ ସମୟରେ ଘରର ପରିସ୍ଥିତି ଏବେ ନିଜେ ହିଁ ହ୍ୟାଣ୍ଡେଲ କରିବା ପାଇଁ ପଡୁଛି ଘରେ।
ଆଜ୍ଞା।
ଶ୍ୱଶୁର, ସ୍ୱାମୀ, ଆପଣ ତିନି ଜଣ, ପୁଅ, ଚାରି ଜଣ ଲୋକ ଘରେ। ତ ଘର କାମ କେତେବେଳେ କରନ୍ତି, ବ୍ଲଗ କେତେବେଳେ କରନ୍ତି? ଶ୍ୱଶୁର ତ ଅନେକ ସମୟରେ ସାହାଯ୍ୟ କରିବା ଭିଡ଼ିଓରେ ଦେଖିଛୁ, ରିଏଲରେ ଶ୍ୱଶୁର କେମିତି କୋଅପରେଟ୍ କରନ୍ତି?
ଭିଡ଼ିଓ ଯାହା ଆମେ ରିଏଲ୍ ଯାହା ଆମେ ଭିଡ଼ିଓରେ ଦେଖାଉ ବି ସେଇଆ, ରିଏଲ୍ ଭିଡ଼ିଓ ପାଇଁ ଅଲଗା କରୁନା। ଆଉ ତାପରେ ହେଉଛି ବହୁତ କଷ୍ଟ ହୁଏ, କାହିଁକିନା ସେଇଠି କ୍ୟାମେରା ଯିଏ କ୍ୟାମେରା ଭାଇ ସେମାନେ ବି ଜାଣିପାରୁଥିବେ, ଗୋଟେ କ୍ୟାମେରା ଗୋଟେ ଜାଗାରେ ତାର ମାନେ ଅଲଗା ଅଲଗା ଏଙ୍ଗେଲ ସବୁ ଚେଞ୍ଜ ହୁଏ। ତ ଏଙ୍ଗେଲ ଚେଞ୍ଜ ହେଲେ ଭିଡ଼ିଓଟା ବି ବହୁତ ଭଲ ଲାଗେ। ମୁଁ ସେଇଠି ଶାଗଟା କାଟୁଥିବି, ପୁଣି ସେଇ ଏଙ୍ଗେଲରୁ ମୁଁ କ୍ୟାମେରା ପକେଇଥିବି, କ୍ୟାମେରା ଷ୍ଟାଣ୍ଡରେ ରଖିଥିବି, ପୁଣି ଉଠିକି ଯିବାକୁ ପଡ଼ିବ, ପୁଣି ସେପଟ ଏଙ୍ଗେଲକୁ ରଖିଦେଇକି ପୁଣି ଆସିକି ବସିବାକୁ ପଡ଼ିବ, ପୁଣି ଯିବାକୁ ପଡ଼ିବ, ବନ୍ଦ କରିବାକୁ ପଡ଼ିବ, ପୁଣି ରଖିବାକୁ ପଡ଼ିବ, ପୁଣି ଦେଖିବାକୁ ପଡ଼ିବ। ଏଇସବୁ ଯେତେବେଳେ ଉଠା ପଡ଼ା ହୁଏ, ସେଇଟା ତ ମାନେ ନର୍ମାଲି କାଟିଦେବା, ଖାଇଦେବା, ଆଉ ଗୋଟେ ଭିଡ଼ିଓ କରିବା, ଘରର କାମ ବି କରିବା, କେତେ ଟଫ୍ ଜାଣିପାରୁଥିବେ।
ଖୋଲିକି କହିବେ, ଏବେ କେତେ ଟଙ୍କା ରୋଜଗାର କରୁଛନ୍ତି ବ୍ଲଗରୁ?
ସେମିତି ହେଇଯାଉଛି, 15-20 ହଜାର ହେଇଯାଉଛି।
ଆଡଭର୍ଟାଇଜମେଣ୍ଟ କେତେ ଆସୁଛି?
ଆଡ଼ଭର୍ଟାଇଜମେଣ୍ଟ ତ ବହୁତ ଆସୁଛି, କିନ୍ତୁ ମୋତେ ଯେଉଁଟା ମୁଁ ଦେଖୁଛି ସେଇଟା ମୁଁ ମାନେ ସୁଇଟେବୁଲ୍ କି ମାନେ ସେଇଟା ସମସ୍ତଙ୍କୁ ଭଲ ମାନେ ରେଜଲ୍ଟ ଦେଉଛି, ତ ମୁଁ ସେଇଗୁଡ଼ା କରୁଛି। ନହେଲେ ବହୁତ ଆସୁଛି, ବହୁତ।
ଆଜି ଭିତରେ ସ୍ୱାମୀଙ୍କ ପାଖରୁ ସବୁଠୁ କଷ୍ଟଲି ଗିଫ୍ଟ କ'ଣ ପାଇଛନ୍ତି?
ଶାଢ଼ୀ।
ଶାଢ଼ୀ କୋଉଠୁ ନିଜେ ନିଜେ ନେଇକି ଯାଇଥିଲେ ନା ଆପଣ ବାଛିକି ଆଣିଥିଲେ?
ନାଇଁ, ସିଏ ମୋତେ, ମୁଁ ତାଙ୍କୁ ସବୁବେଳେ କୁହେ, ମୋତେ ଗୋଟେ କିଛି ଦେଇନ, କିଛି ଦେଇନ। କାରଣ ଗୋଟେ ଏମିତି ନୁହେଁ କି ମୋ ପାଖରେ ପଇସା ନାହିଁ, ମୁଁ ମାନେ କିଣିକି ପାରିବିନି। ସିଏ ଦେବା ଗୋଟେ ବହୁତ ଖୁସି ଲାଗେ, ଭଲ ଲାଗେ। ତାଙ୍କ ତରଫରୁ ମାଗିକି ମିଳିବାଟା ବହୁତ ମାନେ ସେତେ ଖୁସି ଦିଏନି, ନିଜେ ସିଏ ଆଣିଥିବେ ସେଇଟା ଭଲ ଲାଗେ। ତ ମୁଁ ଏମିତି ବସିଥିଲି, ମୋତେ କହିଲେ, ଚାଲ ତୋ ପାଇଁ ଶାଢ଼ୀ କିଣିବା। ମୁଁ କହିଲି ବୋଧେ ମଜା କରୁଛନ୍ତି। ତାପରେ କହିଲେ, ଚାଲ ଚାଲ, ତୋ ପାଇଁ ଶାଢ଼ୀ କିଣିବା। ମୁଁ କହିଲି, କେଉଁ ଶାଢ଼ୀ? ନା, ପାଟ ଶାଢ଼ୀ କିଣିଦେବି। ସେଇଟା ମୋତେ ବହୁତ ଭଲ ଲାଗିଥିଲା, ମୁଁ କିଣିକି ଆଣିଥିଲି ବି। ସିଏ ବି ଏମିତି ନୁହଁ କି ତୁ ଏତିକି ରେଞ୍ଜ ଭିତରେ କିଣିବୁ, ତୋତେ ଯେଉଁଟା ପସନ୍ଦ ହେଉଛି ତୁ ସେଇଟା କିଣିବୁ।
ଆପଣ କ'ଣ ଗିଫ୍ଟ ଦେଇଛନ୍ତି ସବୁଠୁ କଷ୍ଟଲି?
ତାଙ୍କୁ ମୁଁ କ'ଣ ଦେବି, ଯାହା ବି ଦେଇଛି ଆଉ।
କହିବେନି? ରିଭିଲ୍ କରିବେନି? ଏବେ ରିସେଣ୍ଟ ତାଙ୍କ ବାର୍ଥଡେ ଗଲା, ଆପଣ ରାତି 12ଟା ବେଳେ ଗୋଟେ ଭିଡ଼ିଓ ବନେଇକି ପକେଇଥିଲେ, ତ ଉଠେଇବା ପାଇଁ ପଡ଼ିଲା ନା ସିଏ ଅନେଇକି ଥିଲେ ଯେ କିଛି ସେଲିବ୍ରେସନ ହବ ବୋଲି?
ଉଠେଇବାକୁ ପଡ଼ିଲାନି, ଟାଣି ଟାଣିକି ଉଠେଇବାକୁ ପଡ଼ିଲା। ମାନେ ସାଙ୍ଗେ ସାଙ୍ଗେ ଏମିତି ମୁଭି ଦେଖୁଥିଲି, ମୁଁ କହିଲି ଚାହିଁଥିବେ ଆଉ ଧୀରେ ଧୀରେ ଆଉ ସେ ଶୋଇ ପଡ଼ିଲେ। ତାପରେ ମୁଁ ମାନେ ଡେକୋରେସନ୍ ସବୁ, ଡେକୋରେସନ୍ ନା ନର୍ମାଲି ଏମିତି କେକ୍ ମେକ୍ ରଖିଦେଲି। ସେ ସେଇ 10 ମାନେ ଶୋଇଥିବେ କି ନାହିଁ ଅଧଘଣ୍ଟେ, ଏତେ ନିଦ, ଉଠେଇ ଉଠେଇ ଉଠିଲେନି। ତାପରେ ଯାଉ ଉଠିଲେ, ଉଠିକି ଅନଉଛନ୍ତି ଏପଟ ସେପଟ ହେଲେ ହେଇକି ଟିକେ ଦେଖିଲେ, ଆରେ ତୁ କେକ୍ କେମିତି ନେଇ ଆସିଲୁ? ମୁଁ ସେଇଟା ତ ସରପ୍ରାଇଜ୍, ତମେ ଭାବିଥିବନି ମୁଁ କେକ୍ ନେଇ ଆସିବି ବୋଲି।
ତ ଏ ଯାତ୍ରା ଚାଲି ରହିବ ଆଗକୁ, ତ ଆମେ ନିଶ୍ଚିତ ଭାବେ ଆଉ ଥରେ ଦେଖା ହେବା। କିନ୍ତୁ ଦୁଇଟି ଚ୍ୟାନେଲ କରିବାର କାରଣ କ'ଣ ଥିଲା? ଗୋଟେ ଚ୍ୟାନେଲରେ ବି, କାରଣ କୁହାଯାଏ ଗୋଟେ ଚ୍ୟାନେଲ ଉପରେ ଯଦି ଫୋକସ୍ କରିବେ, ଅଧିକା ରେଭିନ୍ୟୁ, ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବେ।
ଚ୍ୟାନେଲର ଆମର ମାନେ ଧରାଯାଉ ମୁଁ କୁକିଂ କରୁଛି ନା, ମୋତେ ପର୍ ଡେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା ଦରକାର। ମୁଁ ବ୍ଲଗିଂରେ ବି ଛାଡ଼ିବି, କୁକିଂରେ ଛାଡ଼ିବି। ମୋବାଇଲରେ ମୋର ଷ୍ଟୋରେଜ୍ କମ୍।
ମୋବାଇଲରେ ସୁଟିଂ କରୁଛନ୍ତି ସବୁ?
ହଁ। ତ ମୁଁ ଦୁଇଟା ଚ୍ୟାନେଲ୍ କଲେ ମୁଁ ସାଙ୍ଗେ ସାଙ୍ଗେ ଛାଡ଼ିଦେବି। ତ ବ୍ଲଗ୍ ଯେଉଁମାନେ ବ୍ଲଗ୍କୁ ପସନ୍ଦ କରିବେ ସେମାନେ ବ୍ଲଗ୍ ଚ୍ୟାନେଲରେ ରହିବେ, ଆଉ ଯେଉଁମାନେ କୁକିଂକୁ ପସନ୍ଦ କରିବେ ସେମାନେ କୁକିଂରୁ ପର୍ଟିକୁଲାର ଆଇଟମ୍ ସବୁ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ତ ସେଥିପାଇଁ ମୁଁ ଡବଲ୍ ଚ୍ୟାନେଲ୍ କରିବାକୁ
ଇଏ ଥିଲେ ପିଙ୍କି ମ୍ୟାଡ଼ାମ, ଯିଏକି ଅନେକ ସମୟରେ ଗାଁ ହାଣ୍ଡିଶାଳ ଚ୍ୟାନେଲରେ ଆପଣ ତାଙ୍କୁ ଦେଖିଥିବେ, ଅନେକ ଭେରାଇଟି ଖାଦ୍ୟ ମଧ୍ୟ ସିଏ ପରସୁଥିବାର ଦେଖିଥିବେ, ରୋଷେଇ କରିବା ଶିଖେଇବାର ଦେଖିଥିବେ। ଆଉ ସବୁଠାରୁ ବଡ଼ କଥା ଯେ ପ୍ରତି ମୁମେଣ୍ଟ କେଉଁଆଡ଼େ ଗଲେ ବୁଲିବା ପାଇଁ, କ'ଣ କରୁଛନ୍ତି, ଆପଣ ସବୁ ଜିନିଷ ଦେଖିପାରିବେ। ଆଉ ଲୋକଙ୍କ ଭଲ ପାଇବା ଏତେ ମାଧ୍ୟମ ପାଇଛନ୍ତି ଯେ ଏବେ ସେ କହୁଥିଲେ କିଛି ମାଧ୍ୟମରେ ଗୋଟେ ରୋଜଗାର କରୁଛନ୍ତି ଆଉ ଘରେ ରହିକି ରୋଜଗାର କରିପାରୁଛନ୍ତି, ପରିବାରର କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିପାରିଛନ୍ତି। ଆଜି ପାଇଁ ରହୁଛୁ, ନମସ୍କାର।